ଶିକ୍ଷକ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ବରୀ ଶିକ୍ଷାମଣ୍ଡଳ ଅଧୀନସ୍ଥ ଅରୁଆଳ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୋପାଳ ମାଝୀଙ୍କ ଅନ୍ୟତ୍ର ବଦଳି ହେବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଗକୁ ବାର୍ଷିକ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେବ, ଯାହାକୁ ଦୃଷ୍ଟିରେ ରଖି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 55 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ମାତ୍ର 2 ଜଣ ଶିକ୍ଷକ ନିଯୁକ୍ତି ପାଇଥିଲେ। ତେବେ କୌଣସି କାରଣ ନଥାଇ ତାଙ୍କୁ ଏହି ବିଦ୍ୟାଳୟରୁ ଅନ୍ୟ ସ୍ଥାନକୁ ବଦଳି କରାଯିବା ଶିକ୍ଷା ବିଭାଗର ମନମାନି ବୋଲି ଅଭିଭାବକ କହିଛନ୍ତି। ଶିକ୍ଷକଙ୍କ ବଦଳି ନିଷ୍ପତ୍ତିକୁ ସ୍ଥଗିତ ରଖା ନଗଲେ ଆଗାମୀ ଦିନରେ ବରୀ ଶିକ୍ଷାମଣ୍ଡଳ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଏଠି ପ୍ରଥମେ ଏଠି ବସିବାର କାରଣ ଏହିକି ଯେ ଆମେ ଚାହୁଁଛୁ ଗୋପାଳ ମାଝୀ ସାର୍ ଯିଏ ଆମ ସ୍କୁଲରେ ଅଛନ୍ତି, ତାଙ୍କୁ ଅନ୍ୟତ୍ର କୌଣସି ଜାଗାକୁ ନ ପଠାଯାଇ ଏଇଠି କଣ୍ଟିନ୍ୟୁ କରାଯାଉ। ହଁ, ତାଙ୍କର ପଢ଼ା ଶୈଳୀ, ଆମର ତାଙ୍କର ସ୍ନେହ ଶ୍ରଦ୍ଧା ଛୁଆମାନଙ୍କ ପ୍ରତି ବହୁତ ମାନେ ଅଛି, ଯାହାଫଳରେ ଛୁଆମାନଙ୍କର ବି ହିଁ ଡିମାଣ୍ଡ କି ଯେ ସାର୍ ଅନ୍ୟତ୍ର କୁଆଡ଼େ ନ ଯାଆନ୍ତୁ, କି ଏଇଠି ରହିକି ଆମକୁ ପାଠ ପଢ଼ାନ୍ତୁ। ଆଗକୁ ତାଙ୍କର ଏକ୍ଜାମ୍ ଅଛି, ଯାହାଫଳରେ ସେ ଆଉ କେଉଁ ଏଥିରେ ସେ ନ ପଢ଼ିକି ସାର୍ଙ୍କଠୁ ହିଁ ପଢ଼ିବାକୁ ଚାହୁଁଛନ୍ତି।
ଆମ ଗୋପାଳ ସାର୍ ଆମର ଦରକାର। ଆମକୁ ସିଏ ଭଲରେ ପାଠ ବୁଝାନ୍ତି ଆଉ ସିଏ ଆମକୁ ନିଜ ଛୁଆ ବୋଲି ଭାବନ୍ତି। ଆମକୁ ସେ ଦରକାର।